ଓଡ଼ିଶାରେ ଆଉ ବଢ଼ି ନାହିଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 31 ଜଣଙ୍କ ରିପୋର୍ଟ ନେଗେଟିଭ, ସୁସ୍ଥ ଅଛନ୍ତି କରୋନା ଆକ୍ରାନ୍ତ ବ୍ୟକ୍ତି। ଏପଟେ ସାରା ଓଡ଼ିଶାରେ ସତର୍କତା, 6ଟି ଜିଲ୍ଲାରେ 144 ଧାରା ଜାରି। ପର୍ଯ୍ୟଟନ ସ୍ଥଳୀରେ କମୁଛି ପର୍ଯ୍ୟଟକଙ୍କ ଭିଡ଼। ପୁରୀ ବେଳାଭୂମି ଖାଁ ଖାଁ। 2 ଦିନ ଭିତରେ ପୁରୀ ଛାଡ଼ିବାକୁ ପର୍ଯ୍ୟଟକଙ୍କୁ ନିର୍ଦ୍ଦେଶ। ଜନଶୂନ୍ୟ ପାଲଟିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। କାକଟପୁର ଝାମୁଯାତ୍ରା ପାଇଁ ବି ଆସିଲେନି ଶ୍ରଦ୍ଧାଳୁ। ଆମେରିକାରୁ ଫେରି ଓଡ଼ିଶା ସରକାରଙ୍କ କରୋନା ପୋର୍ଟାଲରେ ପଞ୍ଜୀକରଣ କଲେ ଗଜପତି। ସେଲ୍ଫ କ୍ୱାରେଣ୍ଟାଇନ୍ ବା ନିଜସ୍ୱ ନିରୀକ୍ଷଣରେ ରହିଲେ ଦିବ୍ୟସିଂହ ଦେବ। ସେପଟେ ଆଇଏସ୍ ଭିନିଲ କ୍ରିଷ୍ଣା ବି ବିଦେଶରୁ ଫେରି ସରକାରୀ ନିୟମର କଲେ ଅନୁପାଳନ। ଭାରତରେ କମ୍ ସଂଖ୍ୟାରେ କରୋନା ସଂକ୍ରମଣକୁ ସନ୍ଦେହ ଦୃଷ୍ଟିରେ ଦେଖିଲେ ବିଦେଶୀ ମିଡିଆ। ହଫିଂଟନ ପୋଷ୍ଟ ଲେଖିଲା, କମ୍ ପରୀକ୍ଷା ଯୋଗୁଁ ହୋଇଛି କମ୍ ଚିହ୍ନଟ। ଆଶଙ୍କା ପ୍ରକଟ କଲା, ବିନା ପରୀକ୍ଷାରେ ବୁଲୁଥାଇ ପାରନ୍ତି ଅନେକ କରୋନା ରୋଗୀ। କରୋନା ପାଇଁ କଟକଣା, ଲୋକସେବା ଭବନକୁ ପ୍ରବେଶ ମନା। କର୍ମଚାରୀ, ମନ୍ତ୍ରୀ ଓ ବିଧାୟକଙ୍କ ବ୍ୟତୀତ ଯାଇପାରିବେନି ସାଧାରଣ ଲୋକ। ସେପଟେ ଭୂତାଣୁ ଭୟରେ 31 ଯାଏଁ କୋର୍ଟ ଆସିବେନି ହାଇକୋର୍ଟ ଓକିଲ। ଅତି ଗୁରୁତର ମାମଲାର କରାଯିବ ବିଚାର। ଆମେରିକାରେ କରୋନା ଭୂତାଣୁର ଟିକା ନେଇ ପରୀକ୍ଷା। ପରୀକ୍ଷାମୂଳକ ଭାବେ ଜଣେ ମହିଳା ସ୍ୱେଚ୍ଛାସେବୀଙ୍କୁ ଦିଆଗଲା କରୋନା ଟିକା। ଔଷଧ କାମ କରୁଛି ନା ନାହିଁ, ତା ଉପରେ ଅଛି ଟ୍ରମ୍ପ ସରକାରଙ୍କ ନଜର। ଏବଂ ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। 5% ବଢ଼ି 12ରୁ 17% ହେଲା ଡିଏ। ପିଛିଲା ଭାବେ 2019 ଜୁଲାଇରୁ ହେବ ଲାଗୁ।